All the major project. ପ୍ରଥମେ ମୋତେ ବୁଝିବାର ଅଛି ପ୍ରାୟୋରିଟି ପ୍ରୋଜେକ୍ଟ କ'ଣ ଅଛି, ଲୋକଙ୍କର ଆମ୍ବିସନ୍ସ କ'ଣ ରହୁଛି, ଆସ୍ପିରେସନ୍ସ କ'ଣ ରହୁଛି, ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟିସ୍ କ'ଣ ରହୁଛି, ଅନରେବଲ୍ ସିଏମ୍ଙ୍କର ପ୍ରାୟୋରିଟିସ୍ କ'ଣ ରହୁଛି, ମେଜର ପ୍ରୋଜେକ୍ଟ କ'ଣ କ'ଣ ଆସିଥିଲା, and at the same time grievances, ମାନେ ବେସିକ୍ ଅର୍ବାନ୍ ଗ୍ରିଭାନ୍ସେସ୍ ଯଦି ଦେଖିବେ, ଅର୍ବାନ୍ର ମୁଖ୍ୟ କର୍ପୋରେସନର ଦାୟିତ୍ୱ ରହିବ ମୌଳିକ ସୁବିଧା ଦେବା। ସେଇଟା day to day work, 24 hour, 24/7 work. ତ ସେଇଟାର କ'ଣ କ'ଣ ଗ୍ୟାପ୍ସ ରଖୁଛି, what is the strength of the corporation, କେଉଁ ଷ୍ଟାଟସ୍ରେ, କେଉଁ କ୍ଷମତାରେ ଚାଲିଛି, and then immediately understanding the priority problems in the town, in the city. ସେ ଭିତରେ ଅର୍ବାନରେ ଯେମିତି ନର୍ମାଲି ଇସ୍ୟୁସ୍ ରୁହେ, ସେ ସବୁ ଥାଇପାରେ, sanitation, drains and roads, basic movement ମାନେ ଟ୍ରାନ୍ସପୋର୍ଟେସନ୍, ଏସବୁ ଇସ୍ୟୁସ୍ ଥାଇପାରେ। ସ୍ପେସିଫିକ୍ ଟୁ କଟକ ଯେଉଁ ଇସ୍ୟୁସ୍ ରହିବ, ସେଇଟା ସବୁ ଆମେ କଲା ପରେ every work, Cuttack is our priority. କଟକଙ୍କର ଲୋକଙ୍କର ଆସ୍ପିରେସନ୍ସ ଆମର ପ୍ରାୟୋରିଟି ରହିବ। ସୋ ସେଇଟାରେ ଯେକୌଣସି କାମ ଆସିଲେ, with the support of the corporation staff, CDA B charge ନେବି, with the support of the CDA staff, with all of your support, ଆପଣ ସମସ୍ତଙ୍କର ସହଯୋଗରେ, ଲୋକଙ୍କର ସହଯୋଗରେ ପ୍ରଥମେ କନଫିଡେନ୍ସ ଆଣିବାର ଅଛି କି ଆମେ ପଜିଟିଭଲି କାମ କରିବୁ, ଆଣ୍ଡ ସେ କନଫିଡେନ୍ସ ପାଇଲା ପରେ ୱାନ୍ ବାଇ ୱାନ୍ ସବୁ କ୍ଷେତ୍ରରେ ଆମେ କାମ କରିବୁ।
Sir, zero tolerance against corruption, CMC ସହିତ କରପସନ୍ ଯୋଡ଼ି ହେଇକି ରହିଛି। କେମିତି ସାର୍ ଆପଣଙ୍କ ଟେନ୍ୟୁର ଏଇଟାକୁ ଦେଖୁଛନ୍ତି ଏବଂ କ'ଣ କରିବେ ନିର୍ଦ୍ଦିଷ୍ଟ ଭାବରେ?
ଅଲମୋଷ୍ଟ ସବୁ ଷ୍ଟେସନରେ ଯେଉଁ ଆମେ ଜଏନ୍ କରୁଛୁ, ସେଇ ଟାଇମ୍ରେ ଏଇଠି ପଏଣ୍ଟ ଆସୁଥିବ। Thanks for pointing out. First day ମୁଁ ଚାହିଁବି ଜିରୋ ଟଲରେନ୍ସ କରିବାକୁ। ମୁଁ ଆଗର ଷ୍ଟେସନରେ ବି ଷ୍ଟାର୍ଟିଂରେ ହିଁ ମୁଁ କହୁଥିଲି, we will not tolerate any. ସେଇଟାକୁ ଷ୍ଟାର୍ଟିଂରୁ ପର୍ସନାଲି ଆସିବାକୁ ପଡ଼ିବ। So personally I will not accept or take anything, not even a single favour, not even a single this thing, reward or anything. So ମୁଁ ଆଗରୁ ବି କରିନଥିଲି, ଏବେ ବି ମୋର ସେମିତି ମାଇଣ୍ଡରେ ସେମିତି ନଥାଏ। ଆଣ୍ଡ ଦେନ୍ ଏଇଟାକୁ ସବୁ ପୁରା କର୍ପୋରେସନ୍ କିମ୍ବା CDA, all the official staff କେମିତି କରିବା। ଇନଫ୍ୟାକ୍ଟ ମୁଁ ଚାହୁଁଥିଲି ସବୁ ମ୍ୟୁନିସିପାଲ କଣ୍ଟ୍ରାକ୍ଟର ମାନଙ୍କୁ ଡାକିକି ମିଟିଂ ବି ନେବି immediately to pass on the message. ଆପଣ ସମସ୍ତଙ୍କୁ ବି ଅନୁରୋଧ କରିବି, ଯେକୌଣସି ଜାଗାରେ ବି ଯଦି ସେମିତି ଅସୁବିଧା ଆସିବ, ଯଦି କିଏ ପିସି ମାଗୁଛନ୍ତି ଭଳି ଆପଣଙ୍କୁ ଲାଗିବ, let us be practical also, ମାଗିବ, ଇମିଡ଼ିଏଟଲି ଆମକୁ ଖବର ଦିଅନ୍ତୁ। I will take immediate action. At the same time ଆମେ ଏଇଟାକୁ କାହିଁକି ଆସୁଛି, ବେସିକ୍ ଆସ୍ପେକ୍ଟ ଦେଖିଲେ, ପେମେଣ୍ଟ ଡିଲେ ହେବା କାରଣରୁ, ଅନନେସେସରଲି କାହାକୁ କାଟିଦେଲେ, କାହାକୁ ଦେଇଦେଲେ ଗୋଟେ ଛୋଟ କାମ, ସେଇ ବିଷୟରେ ଏସବୁ ଆସେ। ସୋ ସେ ସବୁ କେବେ ହେବ ନାହିଁ। ମୋର ପାଖରେ ଗୋଟେ ବି ଫାଇଲ୍ ପେଣ୍ଡିଂ ରହିବ ନାହିଁ from day to day, from day one. Last 5 ଇୟର୍ସରୁ I have been in various positions, not even a single day I have any files pending. So ଏଇ ଷ୍ଟେସନରେ ବି ମୁଁ ଚାହୁଁଛି କି ସେମିତି ହିଁ।